ଶୁଭ ସକାଳ ଭାଇ ଭଉଣୀମାନେ, ବିଜ୍ଞାନ କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବରୁ ଉଦ୍ଭିଦର ବିଭିନ୍ନ ଅଙ୍ଗ ବିଷୟରେ ପଢ଼ିଥିଲେ। ତ ସେହି ବିଷୟକୁ ନେଇ ଗୁରୁମା ତୁମକୁ କିଛି ପ୍ରଶ୍ନ ପଚାରିବେ। ଚାଲ ସେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଦେବା। ପ୍ରଥମ ପ୍ରଶ୍ନ ହେଲା, ଏହା ଉଦ୍ଭିଦର କେଉଁଠି ଥାଏ?
ଗୁରୁମା, ଚେର ମାଟି ତଳେ ଥାଏ।
2 ନମ୍ବର ପ୍ରଶ୍ନ ହେଲା, ଉଦ୍ଭିଦର ମାଟି ଉପରେ ଥିବା ଅଂଶକୁ କ'ଣ କହନ୍ତି?
ମାଟି ଉପର ଅଂଶକୁ ଗୁରୁମା କାଣ୍ଡ ଅଂଶ କହନ୍ତି।
ତୁମ ପାଇଁ ତୃତୀୟ ପ୍ରଶ୍ନ ହେଲା, ଉଦ୍ଭିଦର କେଉଁ ଅଂଶ ମାଟି ତଳେ ଥାଏ?
ଗୁରୁମା, ଉତ୍ତର ହେଲା ଚେର। ଚେର ମାଟି ତଳେ ଥାଏ।
ଠିକ୍ ଉତ୍ତର ଭାଇ ଭଉଣୀମାନେ। ତ ଚାଲ ପୁଣି ଆମେ ଆଜି ଥରେ ସେଇ ଉଦ୍ଭିଦର ଅଙ୍ଗ ବିଷୟରେ ପୁନରାଲୋଚନା କରିବା। ଦେଖ, ଆମେ ପୂର୍ବରୁ ଉଦ୍ଭିଦ ବିଷୟରେ ପାଠ ପଢ଼ିଥିଲେ। ଲେଖା ହେଇଛି ଏଠି ଉଦ୍ଭିଦର ବିଭିନ୍ନ ଅଙ୍ଗ। ତ ଦେଖ, ଅଙ୍ଗ ଗୁଡ଼ାକ ଚିହ୍ନ ଦେଖ। ଏଇଟା ହେଲା ଚେର, ଏଇଟା ହେଲା କାଣ୍ଡ, ଏଗୁଡ଼ିକ ହେଲା ଶାଖା, ଏଇଟା ହେଲା ଫଳ, ଏଇଟା ହେଲା ଫୁଲ, ଏଗୁଡ଼ିକ ହେଲା ପତ୍ର। ତର ଉଦ୍ଭିଦର ଏଇ ଯେଉଁ ତଳକୁ ଯେଉଁଟା ରହିଲା, ଏଇଟା ହେଲା ଚେର। ଏହି ଚେର କେଉଁଠି ରହେ ନା ମାଟି ତଳେ ଥାଏ। ଉଦ୍ଭିଦର ଚେର ଆମର ମାଟି ତଳେ ଥାଏ। ଚେର କ'ଣ କରେ ନା ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। ଆମେ ବଡ଼ କ୍ଲାସ୍ରେ ଆହୁରି ଅଧିକ ଜାଣିବା ଯେ କେତେକ ଚେର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରନ୍ତି। ହେଲା, ଏଇଟା ଦେଖ, ଏଇଟା ହେଲା କାଣ୍ଡ। ମାଟି ଯେଉଁ ତଳେ ଯେଉଁ ଅଂଶ ଥାଏ ତାହାକୁ କୁହାଯାଏ ଚେର ଅଂଶ। ମାନେ ଉଦ୍ଭିଦର ମୂଳ ଅଂଶରେ ଥାଏ କ'ଣ ନା ଚେର। ଆଉ ଉଦ୍ଭିଦର ଯେଉଁ ଉପର ଅଂଶ ରହିଲା ତାହାକୁ କୁହାଯାଏ କାଣ୍ଡ ଅଂଶ। ହେଲା, ମାଟି ଉପରେ ଯେଉଁ ଅଂଶ ରହେ ତାହା ହେଲା କାଣ୍ଡ ଅଂଶ। ମାନେ ଉଦ୍ଭିଦର କିଛି ଅଂଶ ମାଟି ଉପରେ ଥାଏ ଆଉ କିଛି ଅଂଶ ମାଟି ତଳେ ଥାଏ। ମାଟି ତଳେ ଥିବା ଅଂଶକୁ କୁହାଯାଏ ମୂଳ ଅଂଶ। ମୂଳ ଅଂଶରେ ଥାଏ ଚେର। ଆଉ ମାଟି ଉପରେ ଥିବା ଅଂଶକୁ କୁହାଯାଏ କାଣ୍ଡ ଅଂଶ। ସେହି କାଣ୍ଡ ଅଂଶରେ ଥାଏ ଶାଖା, ଫଳ, ଫୁଲ ଏବଂ ପତ୍ର। ତମେ ଜାଣିଲେ ଚେର କ'ଣ କରେ ନା ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। କାଣ୍ଡ କ'ଣ କରେ ନା ଉଦ୍ଭିଦର ଖାଦ୍ୟ, ଚେର ତ କ'ଣ କରେ ନା ଖାଦ୍ୟକୁ ଶୋଷଣ କରିଥାଏ ଆଉ ସେ କାଣ୍ଡକୁ ପଠାଏ। ତ କାଣ୍ଡ କ'ଣ, କାଣ୍ଡ ମାଧ୍ୟମରେ ନା ଉଦ୍ଭିଦର ସବୁ ଖାଦ୍ୟ ଆଉ ଖଣିଜ ଲବଣ ସବୁ ଅଂଶକୁ ଯିବା ଆସିବା କରେ। ଫଳ କ'ଣ କରେ ନା ଫଳ ଭିତରେ ଥିବା ମଞ୍ଜି ଉଦ୍ଭିଦର ବଂଶବୃଦ୍ଧି କରିଥାଏ। ଫୁଲରୁ ଫଳ ହୁଏ ଆଉ ଫୁଲ ଉଦ୍ଭିଦର ମଧ୍ୟ ସୌନ୍ଦର୍ଯ୍ୟ ବଢ଼ାଇଥାଏ। ପତ୍ର ମାଧ୍ୟମରେ ଉଦ୍ଭିଦ କ'ଣ କରିଥାଏ ନା ଶ୍ୱାସକ୍ରିୟା କରିଥାଏ। ଆମେ ଆହୁରି ଅଧିକ ଅଧିକ ପଏଣ୍ଟ ଏଇ ଯେଉଁ ସବୁ ତାର ଯେଉଁ ଉଦ୍ଭିଦର ଅଙ୍ଗ ପ୍ରତ୍ୟଙ୍ଗ ଅଛି ତା ବିଷୟରେ ଆମେ ଅଧିକ ଜାଣିବା। ପ୍ରଥମ ଶ୍ରେଣୀରେ ଆମକୁ ଖାଲି ଜାଣିବାକୁ ଅଛି କି ଉଦ୍ଭିଦର କିଛି ଅଂଶ ମାଟି ତଳେ ଓ କିଛି ଅଂଶ ମାଟି ଉପରେ ଥାଏ। ମାଟି ତଳେ ଥିବା ଅଂଶକୁ କୁହାଯାଏ ମୂଳ ଅଂଶ ଆଉ ମାଟି ଉପରେ ଥିବା ଅଂଶକୁ କୁହାଯାଏ କାଣ୍ଡ ଅଂଶ। ଠିକ୍ ଅଛି। ତାପରେ ମୂଳ ଅଂଶରେ ଥାଏ ଚେର, କାଣ୍ଡ ଅଂଶରେ ଥାଏ ଶାଖା, ଫଳ, ଫୁଲ, ପତ୍ର। ଠିକ୍ ଅଛି। ଆମେ ଏହି ବିଷୟଟିକୁ ଆଉ ଥରେ ଘରେ ଅଭ୍ୟାସ କରିନେବା। ଏବେ ଆମ ପାଇଁ କିଛି ଗୃହ କାର୍ଯ୍ୟ ଅଛି, ତାକୁ ଆମେ ଖାତାରେ ଲେଖିବା। ପ୍ରଶ୍ନ ହେଲା, ଶୂନ୍ୟସ୍ଥାନ ପୂରଣ କର ଅଛି 1 ନମ୍ବର କ ଆଉ ଖରେ, 2 ନମ୍ବରରେ ଅଛି ଅଲଗା ଶବ୍ଦରେ ଗୋଲ ବୁଲାଅ। ଏହି ସବୁ ପାଠକୁ ଆମେ ଖାତାରେ ଲେଖିନେବା। ଠିକ୍ ଅଛି ନା? ଧନ୍ୟବାଦ।